Hi friends, welcome to my channel. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଗୋଟେ ନୂଆ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଖଟା ମିଠା ଦିଆ କଦଳୀ ଓ ଚୁନା ମାଛର ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଠି ମୁଁ କିଛି ନେଇଛି ଚୁନା ମାଛ, ଦୁଇଟି କଞ୍ଚା କଦଳୀ, ଗୋଟିଏ ରସୁଣ ଓ ଦୁଇଟି କଞ୍ଚା ଲଙ୍କା। କିଛି ତେନ୍ତୁଳିର ଖଟାକୁ ମୁଁ ଏଠି ପାଣିରେ ବତୁରେଇକି ନେଇଛି। ରଖିଥିବା କଞ୍ଚା କଦଳୀକୁ ମୁଁ ଏଠି ଗୋଲ ଗୋଲ କରି କାଟିକି ପାଣିରେ ବତୁରେଇ ନେଇଛି। ମାଛକୁ ମୁଁ ଏଠି ପାଣିରେ ଭଲ ଭାବରେ ଧୋଇ ନେଉଛି। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣକୁ ଦେଇକି ମାଛକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ମାଛକୁ ଭଲ ଭାବରେ ଗୋଳେଇ ନେଇଛି। ଏଠି ଗରମ ହୋଇଥିବା କରେଇରେ ମୁଁ କିଛି ସୋରିଷ ତେଲ ନେଉଛି। ଦେଖନ୍ତୁ, ଏଠି ମୋର ତେଲ ଭଲ ଭାବରେ ଗରମ ହୋଇଗଲାଣି। ଗରମ ହୋଇଥିବା ତେଲରେ ମୁଁ ଏଠି ମାଛକୁ ଦେଇଦେଉଛି। ଭଲ ଭାବରେ ମାଛକୁ ପ୍ରଥମେ ଭାଜି ନେବେ। ଦେଖନ୍ତୁ, ଏଠି ମୋର ମାଛ କେମିତି ଭଲ ଭାବରେ ଭାଜି ହେଉଛି। ଦେଖନ୍ତୁ, ଏଠି ମୋର ମାଛ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ମାଛକୁ କାଢ଼ି ନେଉଛି। କାଟିକି ରଖିଥିବା କଞ୍ଚା କଦଳୀକୁ ଭାଜିବା ପାଇଁ ମୁଁ ଏଠି କରେଇରେ ଆଉ କିଛି ତେଲ ନେଇଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। କାଟିକି ରଖିଥିବା କଞ୍ଚା କଦଳୀକୁ ମୁଁ ଭାଜି ନେବି। ଏବେ ମୁଁ କିଛି ହଳଦୀ ଗୁଣ୍ଡ, ଓ ହାଫ୍ ଚାମଚ ଲୁଣ ଦେଇଦେଉଛି କଦଳୀରେ। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଠି ମୋର କଦଳୀ କେତେ ଭଲ ଭାବରେ ଭାଜି ହୋଇଗଲାଣି। କଲର୍ ବି ବହୁତ ବଢ଼ିଆ ହୋଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ନେଇଥିବା ରସୁଣ, କଞ୍ଚା ଲଙ୍କା ଓ ଜିରାକୁ ମୁଁ ଏଠି ଭଲ ଭାବରେ ଛେଚି ନେଇଛି।
ଛେଚିକି ନେଇଥିବା ମସଲାକୁ ମୁଁ ଏଠି ଖଟା ପାଣିରେ ଗୋଳେଇ ଦେଉଛି। ଏଥିରେ ମୁଁ ଆଡ଼୍ କରୁଛି କିଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, 2ରୁ 3 ଚାମଚ ଚିନି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ମିଠା ନେଇପାରିବେ। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଗରମ ହୋଇଥିବା କରେଇରେ ମୁଁ କିଛି ତେଲ ଦେଇ ଖଟା ପାଣିକୁ ଢାଳି ନେଉଛି। ଖଟା ପାଣିକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବେ। ଦେଖନ୍ତୁ, ଏଠି ମୋର ଖଟା ପାଣି କେତେ ଭଲ ଭାବରେ ଫୁଟି ହେଇଗଲାଣି। ଫୁଟି ହୋଇଥିବା ଖଟା ପାଣିରେ ଏବେ ମୁଁ ଭାଜିକି ରଖିଥିବା କଞ୍ଚା କଦଳୀ ଓ ଚୁନା ମାଛକୁ ଦେଇଦେଉଛି। କଞ୍ଚା କଦଳୀ ଓ ଚୁନା ମାଛକୁ ଖଟା ପାଣିରେ ଢାଳି ନେଇ ଭଲ ଭାବରେ ଗୋଳେଇ ଦେବେ। ଏହାପରେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ମୋର କେମିତି ଭଲ ଭାବରେ ଫୁଟି ହୋଇଗଲାଣି ତରକାରୀ। ଏମିତି କିଛି ଅଳ୍ପ ପାଣି ରଖିକି ମୁଁ ଏବେ ତରକାରୀ ଓହ୍ଲେଇ ନେବି। ଦେଖନ୍ତୁ, ଏଠି ଆମର ରେଡ଼ି ହୋଇଯାଇଛି ଖଟା ମିଠା ଦିଆ କଦଳୀ ଓ ଚୁନା ମାଛର ରେସିପି। ଯଦି ମୋର ଆଜିକାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।